ଜାଗ୍ରତ ସେନା ପକ୍ଷରୁ ରକ୍ତଦାନ ଶିବିର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ପିରହାଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରବିବାର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ଜାଗ୍ରତ ସେନା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଡକ୍ଟର ବିଚିତ୍ରାନନ୍ଦ ମିଶ୍ର ଓ ସମ୍ମାନିତ ଅତିଥି ଭାବେ ଡାକ୍ତର ସୁଦୀପ୍ତ ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିଥିଲେ। ଭଦ୍ରକ ବ୍ଲଡ ବ୍ୟାଙ୍କ ପକ୍ଷରୁ ଡାକ୍ତର ଦିଲୀପ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଏହି ଶିବିରରେ ମୋଟ 42 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ସୂଚନା ମିଳିଛି। ଜାଗ୍ରତ ସେନାର ସମ୍ପାଦକ ମନୋଜ କୁମାର ନାଥଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ଉପସ୍ଥିତ ରହି ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ।
ଜି, ଜାଗ୍ରତ ସେନାର ଯେଉଁ କାଲି ଫେସବୁକ୍ରେ ଦେଖିଥିଲି, ଆଜି ମୁଁ ନିଜେ ଆସିଥିଲି ବ୍ଲଡ଼ ଦେବାକୁ। ମୁଁ ମଧ୍ୟ ବ୍ଲଡ଼ ଦେଲି। ମୋ ପାଖରେ ଯାହା ଖବର ଅଛି, ଗତ ଲକଡାଉନରୁ ଏ ବର୍ଷ ଲକଡାଉନ ପ୍ରାୟ ବର୍ଷେ ପାଖାପାଖି ଏଇ ଜାଗ୍ରତ ସେନା ଆଉ ସମ୍ବାଦ ସହାୟତାରେ ଯେଉଁ ରକ୍ତଦାନ ଶିବିର ହେଇଛି, ପ୍ରାୟ 13-14 ଥର ହେଲାଣି। ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଆମେ ରକ୍ତ ଦେଇ ଆମେ ଯଦି ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇ ପାରିବା, ସେଇଟା ଆମ ପାଇଁ ଗୋଟେ ବଡ଼ ମୂଲ୍ୟବାନ ଜିନିଷ ହେବ। ଯାହା ହଉ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଜଗତର ନାଥ ଜଗନ୍ନାଥଙ୍କୁ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ସେ ଜାଗ୍ରତ ସେନା ଯେଉଁ ଆଜି ବ୍ଲଡ଼ କ୍ୟାମ୍ପ ଆୟୋଜନ କରିଛି, ସେମାନେ ଆହୁରି ଆଗାନ୍ତୁ। ମୋର ବି ମଧ୍ୟ ଆଶୀର୍ବାଦ ରହିବ, ଇଏ ସାଧାରଣ ଲୋକଙ୍କର ମଧ୍ୟ ଆଶୀର୍ବାଦ ତାଙ୍କ ଉପରେ।
କରୋନା ସମୟରେ ତଥା ବାତ୍ୟା ଓ ବନ୍ୟା ମଧ୍ୟରେ ବହୁ ଲୋକ ରୋଗରେ ପୀଡ଼ିତ ହେଉଛନ୍ତି। ଏହି ରକ୍ତଦାନ ଜରିଆରେ ଲୋକଙ୍କ ଜୀବନ ବଞ୍ଚାଇବାର ଲକ୍ଷ୍ୟ ନେଇ ଏହି ସଂଗଠନ ରକ୍ତଦାନ ଶିବିର କରିଥିବା ଜଣାଯାଇଛି। ତେବେ ଗତବର୍ଷ କରୋନା ଆରମ୍ଭ ହେବାଠାରୁ ଏଯାଏଁ ମୋଟ 14 ଥର ରକ୍ତଦାନ ଶିବିର କରି ଏହି ସଂଗଠନ ଲୋକଙ୍କ ପ୍ରଶଂସାର ପାତ୍ର ପାଲଟିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।